ଆଜି ଭୁବନେଶ୍ୱର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଭୁବନେଶ୍ୱର ମହିଳା ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ସମ୍ବଲପୁର ଦିବସ ପାଳନ କରାଯାଇଥିଲା। ଏହି ସଭାରେ ଭୁବନେଶ୍ୱର ମହିଳା ମଣ୍ଡଳ କହିଥିଲେ ଯେ ସମ୍ବଲପୁର ବସ୍ତ୍ରର କିପରି ପ୍ରଚାର ପ୍ରସାର ହେବ ଏବଂ ଆମ ରାଜ୍ୟ ତଥା ବାହାର ରାଜ୍ୟ ଓ ଦେଶ ଓ ବିଦେଶରେ କିପରି ଲୋକମାନେ ଜାଣିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ବୁଣାକାରମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇପାରିବେ ବୋଲି ଆଲୋଚନା କରିଥିଲେ।
ସୁଧାରା ପ୍ରଧାନ, ମୁଁ ୱାର୍ଡ଼ ନମ୍ବର 7 ତଳସରାର କର୍ପୋରେଟର।
କ'ଣ କହିବେ ବାପା, ଆଜି ସମ୍ବଲପୁର ଦିବସ ପାଳନ ହେଉଛି?
ନିଶ୍ଚିନ୍ତ ରୂପରେ ଆପଣ ଦେଖୁଛନ୍ତି, ଆଜିକା ଯେମିତି ସୋସାଇଟି ବଢ଼ି ଚାଲିଛି, ମଡ଼ର୍ଣ୍ଣ ଯୁଗ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ ହେଲେ ମଧ୍ୟ ଲୋକମାନେ କେମିତି ସେଇ ପୁରୁଣା ଯୁଗକୁ ଆଉଥରେ ଫେରି ଆସୁଛନ୍ତି। ସେଥିପାଇଁ ସମସ୍ତେ ଆଉଥରେ ସେଇ ସମ୍ବଲପୁରୀ ଶାଢ଼ୀକୁ ମାନେ ପିନ୍ଧିକି ନିଜର, ସମ୍ବଲପୁରୀ ସାଧାରଣତଃ ଶାଢ଼ୀ ପିନ୍ଧିଲେ ନାରୀମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ସେଥିପାଇଁ ଆମେ ଆଉଥରେ ସେଇ ପୁରୁଣା ଯୁଗକୁ ମନେ ରଖିବା ପାଇଁ, ପୁରୁଣା ସମୟକୁ ମନେ ରଖିବା ପାଇଁ ଆଉଥରେ ସେଇ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧୁ।
ଏତେ ସଂଖ୍ୟାରେ ମହିଳା ଆଜି ଆସିଛନ୍ତି, ସବୁ କର୍ପୋରେଟର ମାନେ ଆସିଛନ୍ତି, କାର୍ଯ୍ୟକାରିଣୀ ବୈଠକ ହେବ, କ'ଣ କ'ଣ ଆଜି ଏଠି ପାଳନ କରାଯିବ ବୋଲି ଆପଣ?
ନ୍ୟାଚୁରାଲି ତ ଆଜି ସମ୍ବଲପୁରୀ ଡେ ପାଳନ କରିବା ପାଇଁ ହିଁ ଲୋକମାନେ, ଆମେ ମହିଳା ମୋର୍ଚ୍ଚାର ସମସ୍ତ ମହିଳାମାନେ ଏକାଠି ହେଇଛନ୍ତି। ସୁନ୍ଦର ଭାବରେ ସେଇ ସମ୍ବଲପୁରୀ ଦିନକୁ, ସମ୍ବଲପୁରୀର ଶାଢ଼ୀର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ସେଇ ସମୟକୁ ମନେ ରଖିବା ପାଇଁ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ। ନିଜେ ନିଜ ଭିତରେ ଗୋଟେ ଡ୍ୟାନ୍ସ ହେଉ କି ନିଜର ଗୋଟେ କମ୍ପିଟିସନ୍ ମାନେ ପ୍ରୋଗ୍ରାମ୍ କରିକି ନିଜେ ଏନ୍ଜୟ କରିବେ, ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି।
25 ବର୍ଷ ପରେ ବିଜେପି ସରକାରକୁ ଫେରିଛି, ମହିଳାଙ୍କ ପାଇଁ କ'ଣ କ'ଣ କାମ କରିବ? ଆଗକୁ ଆପଣଙ୍କ କେତେ ଚ୍ୟାଲେଞ୍ଜ ରହିବ ନୂଆ ସରକାର ପାଇଁ?
ନିଶ୍ଚିନ୍ତ ଉପରେ 25 ବର୍ଷ ଶାସନ ପରେ ବିଜେପି ସରକାର କରିଛି। ନିଶ୍ଚିନ୍ତ ଆପଣ ଦେଖୁଥିବେ, ବିଗତ ଦିନମାନଙ୍କରେ ମହିଳାମାନେ କେବେ ବି ନିଜର ମାନେ କେବେ ବି ନ୍ୟାୟ ପାଇନାହାନ୍ତି। ସେଥିପାଇଁ ଆମର ପ୍ରଥମ ଦାବି ହେଉ କି ସରକାରଙ୍କ ନିଶ୍ଚିନ୍ତ ଏଇଟା ନିଶ୍ଚିନ୍ତ ଭାବରେ ପୂରଣ କରିବେ, ମହିଳାମାନଙ୍କୁ ସୁରକ୍ଷିତ। ତ ସେଇଟା ଆମର ପ୍ରଥମ ଦାବି ବା ପ୍ରଥମ ସରକାର ଏଇଟା ହିଁ କାମ କରିବେ ବୋଲି ଆଶା ଅଛି।
Thank you.
Corporator Shrimati Lakshmipriya Parida କହୁଛି।
ଅପା, କ'ଣ କହିବେ, ଆଜି ସମ୍ବଲପୁର ଦିବସ ପାଳନ କରାଯାଉଛି?
ପ୍ରଥମେ ତ ସମ୍ବଲପୁରୀ ଡେରେ ଆଜି ସମସ୍ତଙ୍କୁ ମୁଁ ଏଇ ମିଡ଼ିଆ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
କ'ଣ କହିବେ?
ଆଜି ସମ୍ବଲପୁରୀ ଦିନ ଆମେ ଦିବସଟି ପାଳନ କରୁଛେ। ସମ୍ବଲପୁର ଆମର ପ୍ରସିଦ୍ଧ ମା ସମଲେଇଙ୍କ ନେଇକି ପ୍ରତି ତାଙ୍କର ମାଆଙ୍କର ମନ୍ଦିର ମାଆଙ୍କ ପାଇଁକି ପ୍ରତି ମାନେ ଆମ ସମ୍ବଲପୁର ପ୍ରତିଷ୍ଠିତ। ତେଣୁ ସମ୍ବଲପୁର ଆମ ଗୋଟେ କଲଚର ଆଉ ସଂସ୍କୃତିର ଗୋଟେ ସଂକେତ ଅଛି ଗୋଟେ। ଆଜି ଯେଉଁ ସମ୍ବଲପୁରୀ ଡେ ପାଳନ କରାହେଉଛି, ସମ୍ବଲପୁରୀ ଡେ ଖାଲି ଲୁଗା ପିନ୍ଧିବା ନୁହେଁ, ଆମ ସଂସ୍କୃତିକି ମନେ ରଖିବା ପାଇଁକି, ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁକି ଆଜି ଏଇ ଦିନଟି ପାଳନ କରାଯାଉଛି। ଯେଉଁ ଗରିବ ଲୋକ, ଯେଉଁ କଳାକାରମାନେ ଏଇ ଯେଉଁ ଲୁଗାଟି ବୁଣୁଛନ୍ତି, ଯେଉଁ କଷ୍ଟ କରୁଛନ୍ତି, ସେ କଷ୍ଟକୁ, ତାଙ୍କ କଷ୍ଟକୁ ଆମେ କିଛି ମାତ୍ରାରେ ମନେ ରଖିବା ପାଇଁକି, ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁକି ଆଜି ଦିନଟି ପାଳନ କରୁଛୁ। ଖାଲି ଲୁଗା ପିନ୍ଧି ଦେଇକି ଆମେ ପ୍ରୋଗ୍ରାମ୍ କରିଦେବାଟା ସେଇଟା ହେଉଛି ଆମ ପାଇଁକି ବଡ଼ କଥା ନୁହଁ। ସେମାନଙ୍କୁ ଉତ୍ସାହିତ କରିବା ହେଉଛି ସବୁଠୁ ବଡ଼ କଥା ଯେ ତାଙ୍କର ଲୁଗାକୁ ଆମେ ସେଇ ଯେଉଁ ପରିଶ୍ରମ, ସେ ପରିଶ୍ରମର ମୂଲ୍ୟଟାକୁ ଆମେ ବୁଝି ଆମେ ଆଜି ଲୁଗା ଖଣ୍ଡ ପିନ୍ଧିଛେ। ଏଇଟା ତ ଆମ ନିହାତି ଆମେ କହିବା ଯେ ଏଇ ଯେଉଁ ସମ୍ବଲପୁରୀ ଲୁଗାଟା ଆମ ଓଡ଼ିଶା ସଂସ୍କୃତିର, ପ୍ରଭୁ ଜଗନ୍ନାଥ ବି ପିନ୍ଧିଛନ୍ତି ଏଇ ଲୁଗା। ତ ସମସ୍ତେ ପିନ୍ଧିବା ନିହାତି ଆବଶ୍ୟକ, କାରଣ ଆମ ସଂସ୍କୃତି, ଆମ ଓଡ଼ିଆ ଯେଉଁ ଆମେ ଗର୍ବିତ କରୁଛୁ ଆମେ ଓଡ଼ିଶା ଓଡ଼ିଆ ଲୋକ ବୋଲିକା, ଏଇ ଗର୍ବ ହେଉଛି ଆମର ଏଇ ବସ୍ତ୍ର ଖଣ୍ଡକ। ଏଇ ସମ୍ବଲପୁରୀ ବସ୍ତ୍ର ହେଉଛି ଆମ ଓଡ଼ିଶା ଲୋକଙ୍କର ଗର୍ବ। ତେଣୁକରି ଏଇଟା ନିହାତି ପିନ୍ଧିବା ଆବଶ୍ୟକ। ଆଉ ଆଜି ଏଇ ପ୍ରୋଗ୍ରାମରେ ସମସ୍ତେ ବହୁ ପରିମାଣର ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ମାନେ ପିନ୍ଧିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆଜିର ଏଇ ଦିନଟି ମନେ ରଖି ଆଜି ସେ ଲୁଗାଟି ପିନ୍ଧିଛନ୍ତି, କାରଣ ଏଇଟା ତ ଘରେ ଘରେ ପରିଚିତ ହେଇଗଲାଣି ସମ୍ବଲପୁର ଲୁଗା। ତେଣୁ ସମସ୍ତେ ପିନ୍ଧୁଛନ୍ତି, ବହୁତ ଖୁସି ଲାଗୁଛି ଆଉ ବହୁତ ସ୍ୱାଗତ ଜଣାଉଛି। ଯାହା ହଉ, ଏମିତି ଏଇ ଲୁଗାକୁ ଏମିତି ଖୁସିରେ ଯେଉଁ ଗ୍ରହଣ କରନ୍ତୁ, ପିନ୍ଧନ୍ତୁ ଆଉ ଆମ ଦେଶ ମାନେ ଓଡ଼ିଶା ବାହାରକୁ ମଧ୍ୟ ପ୍ରଚଳିତ କରନ୍ତୁ ଯେ ଏଇ ଲୁଗାର ଚାହିଦାଟା ସେମାନେ ବି ସେମାନଙ୍କ ପାଖରେ ପହଞ୍ଚେଇଲେ ସେମାନେ ବି ଆମଠୁ କିଛି ଲୁଗା ନେବେ। ଆମର ଯେଉଁ ବୁଣାକାର ଯେଉଁ ବୁଣୁଛନ୍ତି, ଯେଉଁ ପରିଶ୍ରମ, ତାର କିଛି ମୂଲ୍ୟ ରହିବ।
ଅପା, ଶେଷ କ୍ୱେଶ୍ଚିନ୍ ରହିବ, ନବୀନ ପଟ୍ଟନାୟକ, ମୋହନ ମାଝୀ, ତା ଭିତରେ ଫରକ ଆପଣ କ'ଣ ଦେଖୁଛନ୍ତି? ଆପଣ ବିଜେପିର ଜଣେ ଆଗଧାଡ଼ିର ସଭାନେତ୍ରୀ ହିସାବରେ।
ଆପଣ ଜାଣିଥିବେ, ବିଗତ 25 ବର୍ଷ ତଳେ, 25 ବର୍ଷ ହେଲା ସେମାନେ ଶାସନ କରୁଥିଲେ। କ'ଣ ମାନେ ବର୍ତ୍ତମାନ ସେ କ'ଣ କରିଥିଲେ? ବର୍ତ୍ତମାନ ଆମର ଯେଉଁ ସରକାର ଆସିଛନ୍ତି, ମୋହନ ମାଝୀ ସାର୍, ସିଏ ବର୍ତ୍ତମାନ ଯେତିକି ଦିନ ଆସିଛନ୍ତି, ନିହାତି ଆମେ ଜାଣୁଛୁ ଯେ ଆମ ସରକାର ନିଶ୍ଚିତ ଭଲ କାମ କରିବେ। ମେନ୍ ସେ ଯେଉଁ ମହିଳାମାନଙ୍କ ପାଇଁକି ଯେଉଁ ସବୁ କାର୍ଯ୍ୟ ରଖିଛନ୍ତି, ସେଇଟା ସବୁ ସ୍ୱାଗତ ଯୋଗ୍ୟ। ମୋଦି ଗ୍ୟାରେଣ୍ଟି ଯେଉଁ ସବୁ ଥିଲା, ସବୁ ଜାଗା ବର୍ତ୍ତମାନ ଗୋଟେ ଗୋଟେ ବେଳେ ଦେଖନ୍ତୁ, ଶ୍ରୀମନ୍ଦିର ବର୍ତ୍ତମାନ ତା ଚାରିଦ୍ୱାର ଖୋଲିଲା, ତ ରତ୍ନଭଣ୍ଡାର ବି ଖୋଲିଲା। ଏମିତି ଧୀରେ ଧୀରେ ଆହୁରି ଆଗକୁ ବହୁତ କାମ ମଧ୍ୟ ହେବ। ତେଣୁ ବହୁତ ଫରକ ଅଛି, ଆକାଶ ପାତାଳ ଫରକ ଅଛି।
ମୋହନ ମାଝୀକୁ କୁହାଯାଏ ପିପୁଲ୍ସ ଚିଫ୍ ମିନିଷ୍ଟର।
ନିହାତି ସିଏ ତ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆମେ ତ ଦିନେ ଦେଖିନଥିଲୁ ଆମ ସରକାର, ବିଜେପି ସରକାର କେବେ ବି ଦେଖିନଥିଲୁ। ତା ପାଖକୁ ଯିବା ତ ବହୁତ ଦୂରର କଥା, କେବଳ ଯାହା ଟିଭିରେ ଆମେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କ ପାଖକୁ ଲୋକ ଯାଉଛନ୍ତି, ନିଜ ଦୁଃଖ ତାଙ୍କ ପାଖରେ ମାନେ ପ୍ରକାଶ କରୁଛନ୍ତି। ସେଇଟା ତ ଆମ ପାଇଁ ବହୁତ ବଡ଼ କଥା। ଆମେ ଗୋଟେ ସରକାର ପାଖରେ ପହଞ୍ଚିକି ଆମ ନିଜ କଥାଟା ଆମେ ତାଙ୍କ ପାଖରେ ପ୍ରକାଶ କରିପାରୁଛୁ, ତାଙ୍କ ପାଖରେ ପହଞ୍ଚି ପାରୁଛୁ, ସେଇଟା ସବୁଠୁ ବଡ଼ କଥା। ତେଣୁ ସେ ନିହାତି ଆକାଶ ପାତାଳ ଫରକ ହେବ। ଆଉ ସରକାର ଯେହେତୁ ମୋହନ ମାଝୀ ସରକାର ଆମ ବର୍ତ୍ତମାନ ଅଛନ୍ତି, ଯାହା ବହୁତ ସ୍ୱାଗତ ଯେ ଆମେ ବି ଗର୍ବ କରୁଛେ ଆମର ଏଇଭଳି ସରକାର ଆସିଛନ୍ତି।
Thank you.
ଆରମ୍ଭ।
ହଁ ସାର୍।
ମ୍ୟାଡ଼ାମ୍, ଆଜି ସମ୍ବଲପୁରୀ ଦିବସ, ଆଜି କ'ଣ ସବୁ ପାଳନ କରାଯିବ?
ପ୍ରଥମେ ସମ୍ବଲପୁରୀ ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ସମ୍ବଲପୁରୀ ଲୁଗାର ବହୁତ ଚାହିଦା ବଢ଼ିଯାଇଛି। ପ୍ରାୟ ଘରେ ଘରେ ସମସ୍ତେ ସମ୍ବଲପୁରୀ ଲୁଗା ପସନ୍ଦ କରୁଛନ୍ତି। ସମ୍ବଲପୁରର ଏଇଟା ବହୁତ ଡିମାଣ୍ଡ ଅଛି। ଯାହା ହଉ, ମାନେ ଯେତେ ଆମେ ଶାଢ଼ୀ ପିନ୍ଧୁ, କିନ୍ତୁ ସମ୍ବଲପୁରୀ ଲୁଗା, କଟନ୍ ଲୁଗା, ତାର ଚାହିଦା ବହୁତ ଅଧିକା। ଭଲ ଲାଗେ ସମ୍ବଲପୁରୀ ଲୁଗା ପିନ୍ଧିଲେ ବି ବହୁତ କମ୍ଫର୍ଟେବଲ୍ ଲାଗେ, ଭଲ ଲାଗେ ସମସ୍ତେ।
ଏ ପାଳନ ବୋଲି କ'ଣ କରାଯିବ ଆମର ପାର୍ଟି ଅଫିସରେ ବୋଲି କ'ଣ?
ପାର୍ଟି ଅଫିସରେ ଆମର ସବୁ ଆମର ମହିଳା ମୋର୍ଚ୍ଚା, ଆମର ରାଜ୍ୟ, ଆମର ଷ୍ଟେଟ୍, ଆମର ଅଛନ୍ତି ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଏଠି ସମସ୍ତେ ଉପସ୍ଥିତ ପାଳନ କରୁଛୁ ଆମେ ସମସ୍ତେ ଏକାଠି ହେଇକି। ଏଠି ଅଛି ସମସ୍ତଙ୍କ ଖାଇବା ପିଇବାର ବି ଆୟୋଜନ ହେଇଛି। ସବୁ ଲେଡ଼ିସ୍ ମାନେ ଅଛନ୍ତି ଏଠି ସମ୍ବଲପୁରୀ, ଖାସ କରି ମାନେ ଅଲଗା କିଛି ଲୁଗା ପିନ୍ଧନ୍ତି, କେବଳ ସମ୍ବଲପୁରୀ ଲୁଗା ପିନ୍ଧିକି ସମସ୍ତେ ଆସିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ସମ୍ବଲପୁରୀ ଲୁଗା ପିନ୍ଧିକି।
ଅପା, 25 ବର୍ଷ ପରେ ବିଜେପି ନୂଆ ସରକାର ଗଠନ କରିଛି, କ'ଣ କ'ଣ ଆହ୍ୱାନ ରହିବ ବିଜେପି ପାଇଁ, ଚ୍ୟାଲେଞ୍ଜ ରହିବ କାମ କରିବା ପାଇଁ?
ନିଶ୍ଚିତ ଚ୍ୟାଲେଞ୍ଜ। ଦେଖନ୍ତୁ, ଆମର ଯେଉଁ ସରକାର ଥିଲେ ନବୀନ ସରକାର, 25 ବର୍ଷ, ଦୀର୍ଘ 25 ବର୍ଷ ଯୋଜନା ଉପରେ ଯୋଜନା କରି ଚାଲିଥିଲେ, କିନ୍ତୁ ଯୋଜନାର କୌଣସି ଫଳାଫଳ ହେଇନାହିଁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଯେଉଁ ମୋହନ ମାଝୀ ସରକାର, ଆମର ବିଜେପି ସରକାର ଆସିଛନ୍ତି, ଯେକୌଣସି ଯାହା ଯାହା ଯୋଜନା କରିଛନ୍ତି ନିଶ୍ଚୟ ତାର କାର୍ଯ୍ୟକାରୀ ହେବ।
ଆଉ ଗୋଟେ ଜିନିଷ ଅପା, କୋଶ୍ଚିନ୍ ରହିବ, ବର୍ତ୍ତମାନ ବିଜେପିକୁ ବିଜେଡ଼ି ଟାର୍ଗେଟ୍ କରୁଛି, ଏ ଗୋଟେ ରଙ୍ଗବୋଳା ସରକାର। ଯେମିତି ତାଙ୍କର ଗେରୁଆ ଥିଲା, ଆପଣଙ୍କର ବର୍ତ୍ତମାନ ସବୁଜ ଥିଲା ଗେରୁଆ, ଯେମିତି ବସ୍ କଲର୍ ଚେଞ୍ଜ କରିଦେଉଛନ୍ତି, ଯେମିତି ବୃଦ୍ଧାମାନଙ୍କୁ ଭତ୍ତା ସେମାନେ ପ୍ରହସନ ଗୋଟେ କହୁଛନ୍ତି। 80 ବର୍ଷର ଉପରୁ ଗୋଟେ ଲୋକ, ସାଧାରଣ ଲୋକ ଆଜିକା ଡେଟ୍ରେ 80 ବର୍ଷ ବଞ୍ଚିବା ବହୁତ କଷ୍ଟକର। ଇଏ ଗୋଟେ ପ୍ରହସନ ବୋଲି ବିଜେଡ଼ି ଟାର୍ଗେଟ୍ କରୁଛି ବର୍ତ୍ତମାନ ବିଜେପିକୁ। ଆପଣ ତା ଉପରେ ଜଣେ କର୍ପୋରେଟ ହିସାବରେ କ'ଣ ମତ ରହିବ?
ଦେଖନ୍ତୁ, ବିଜେଡ଼ି ହାରିଗଲେ ସେଇଟା ତାଙ୍କର ହାରିବାଟା ସେମାନେ ବରଦାସ୍ତ କରିପାରୁନାହାନ୍ତି। ଯେହେତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସିଏ ଆମର ଯାହା ଯୋଜନା ଆରମ୍ଭ କରିଛନ୍ତି ଯେ ଆମର 80 ବର୍ଷ ଲୋକଙ୍କୁ 3000 ଟଙ୍କା ଦେବେ, 3000 3500 ଦେବା ପାଇଁ ଯାହା ଯୋଜନା କରିଛନ୍ତି, ସେଇଟା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ମାନେ ଟଙ୍କା 500 ଥିଲା, ଯେତେବେଳେ ଇଲେକ୍ସନ୍ ପାଖେଇଲା ସାଙ୍ଗେ ସାଙ୍ଗେ ସଡନ୍ ବଢ଼େଇଲେ, 500 ଟଙ୍କା ବଢ଼େଇ ଦେଲେ, 1000 ଟଙ୍କା କରିଦେଲେ। ଯେଉଁମାନେ ମୂର୍ଖ ଲୋକମାନେ ସେମାନେ ବୁଝିଲେ କ'ଣ ନା ନବୀନ ସରକାର ଆମକୁ 1000 ଟଙ୍କା କରିଦେଲେ ଆଉ ଆମେ 1000 ଟଙ୍କା ପାଇବୁ। କିନ୍ତୁ ବାହାର ଷ୍ଟେଟ୍ ଭତ୍ତା ଆଗରୁ ବହୁତ ଦିନ ଆଗରୁ ମାନେ କିଏ କୋଉଠି କୋଉଠି 2200, 2500, 3000 ଏମିତି ଲୋକଙ୍କୁ ପାଉଥିଲେ, କିନ୍ତୁ ଆମ ଓଡ଼ିଶାରେ ଲୋକ 500 ଟଙ୍କାରୁ ଅଧିକା ପାଉନଥିଲେ। ବର୍ତ୍ତମାନ ଯେଉଁ ସରକାର ବଢ଼େଇ ଦେଇଛନ୍ତି, ତାଙ୍କୁ ମାନେ ସିଏ ଟାର୍ଗେଟ୍ କରିଛନ୍ତି କେମିତି ଆମ ସରକାରଙ୍କୁ, ବିଜେପି ସରକାରଙ୍କୁ କେମିତି ନୀଚ ଦେଖାଇବା ପାଇଁ।
ଆଉ ଗୋଟେ କୋଶ୍ଚିନ୍ ଅପା, ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁଟା ଗୋଟେ ଭଲ କନସେପ୍ଟ ବୋଲି କୁହାଯାଉଛି, କିନ୍ତୁ ବହୁତ ବଜେଟ୍ରେ 1000 କୋଟି ଟଙ୍କାର ବଜେଟ୍ ଅଛି। ବର୍ତ୍ତମାନ ଓଡ଼ିଶାରେ ତ ମହିଳା ବର୍ତ୍ତମାନ ବହୁତ ସଂଖ୍ୟା ଅଛନ୍ତି, ସମସ୍ତଙ୍କ ପାଇଁ 50,000 ଟଙ୍କାର ସରକାର ଯୋଜନା କରିଛନ୍ତି। ହିସାବ କରାଯାଉଛି 10% ମହିଳା ପାଇବେ, ବାକି 90%ଙ୍କର ଅବସ୍ଥା କ'ଣ ହେବ? ତାକୁ ନେଇକରି ବିଜେଡ଼ି ବି ଟାର୍ଗେଟ୍ କରୁଛି, ତା ଉପରେ କ'ଣ ରହିବ ଆପଣଙ୍କର?
ନା ନା, ସେମିତି କିଛି ନାହିଁ। ବେସିକାଲି ଆମର ଅନମ୍ୟାରିଡ଼ ଝିଅମାନଙ୍କୁ ନାହିଁ, ଆମର 39ରୁ 59 ଏଜ୍ ମାନଙ୍କର ଲେଡ଼ିଜ୍ ମାନଙ୍କୁ ଅଛି। ଯେଉଁ ମହିଳାମାନେ ଆମର ଯେଉଁ ଯିଏ ସ୍ୱାବଲମ୍ବୀ ହେଉଛନ୍ତି, ଘରେ କିଛି କାମ କରୁଛନ୍ତି, ସେମାନଙ୍କୁ ଦିଆଯିବ। ତାର ଅଛି କିଛି କ୍ରାଇଟେରିଆ ଅଛି, ସେମାନଙ୍କୁ ଦିଆଯିବ।
ଶେଷ କୋଶ୍ଚିନ୍ ଅପା ରହିବ, ଆଜି ସମ୍ବଲପୁରୀ ଶାଢ଼ୀ ଦିବସରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ମହିଳାଙ୍କ ପାଇଁ ଖାସ କରି?
ସମ୍ବଲପୁରୀ ଦିବସରେ ମୁଁ ତ କହିବି, ମୋତେ ତ ସମ୍ବଲପୁରୀ ଶାଢ଼ୀ ମୋତେ ବହୁତ ପସନ୍ଦ। ମୁଁ ବି ଦେଖୁଛି ବହୁତ ଲୋକମାନେ ଯେଉଁ ସମ୍ବଲପୁରୀ, ସେମାନଙ୍କୁ ବି ବହୁତ ପସନ୍ଦ ଥିବ, ନହେଲେ ଆଜି ପିନ୍ଧିନଥାନ୍ତେ ସମ୍ବଲପୁରୀ ଦିବସରେ। ଆଉ ଆମର ଯାହା ବର୍ତ୍ତମାନ ସମ୍ବଲପୁରୀ ଚାହିଦା ଯାହା ବର୍ତ୍ତମାନ ମାର୍କେଟକୁ ଆସିଛି, ସେ ଆହୁରି ଆଗକୁ ମାର୍କେଟକୁ ଯିବ। ସମସ୍ତେ ସମ୍ବଲପୁରୀ ଘରେ ଘରେ ଏବେ ପରିଚିତ ହେବେ, ସମ୍ବଲପୁରୀ ଶାଢ଼ୀରେ ସମସ୍ତେ ପରିଚିତ ହେବେ।
Thank you. ହଁ, ଯିବା।
ସାର୍, ଆଜି ସମ୍ବଲପୁରୀ ଦିବସ, କ'ଣ ସବୁ ଅଛି ସମ୍ବଲପୁରୀ ଦିବସ ପାଇଁ, କ'ଣ ଭେଟ ସବୁ ରହିଛି?
ଆଜ୍ଞା?
ଆଜି ସମ୍ବଲପୁରୀ ଦିବସ।
ଆଜି ସମ୍ବଲପୁରୀ ଦିବସ, ସମ୍ବଲପୁରୀ
ସମ୍ବଲପୁର ଦିବସ ଉପରେ ଆମେ କ'ଣ କହିବୁ?
ହଁ ସାର୍, ଟିକେ କୁହନ୍ତୁ,
ସମ୍ବଲପୁର
ଟିକେ କୁହନ୍ତୁ, ଆଜି ତ ସମ୍ବଲପୁରୀ ଦିବସ।
ତାପରେ ସାର୍ ପଚାରିବି ସାର୍।
ସମ୍ବଲପୁର ଦିବସ ପଶ୍ଚିମ ଓଡ଼ିଶାର ତାଙ୍କର ପାଳିବେ, ସେମାନେ ପାଳୁଛନ୍ତି ଆଜି। ତାଙ୍କ ପାଇଁ ଏଇଟା ଗୋଟେ ଭଲ ଦିନ। ତାଙ୍କର ସେଇଠି ଗୋଟେ ସମସ୍ତେ ଇଏ କରୁଛନ୍ତି ସମ୍ବଲପୁରୀ ଭାଷାକୁ ନେଇକରି ସମ୍ବଲପୁର ବାସିନ୍ଦାକୁ ନେଇକରି ସମ୍ବଲପୁରବାସୀ ତାକୁ ଗୋଟେ ଉତ୍ସବ ହିସାବରେ ପାଳନ କରୁଛନ୍ତି, ପାଳନ କରିବେ ଆଜ୍ଞା।
ସାର୍, ଓଡ଼ିଶାର ବଜେଟ୍ ଉପରେ କ'ଣ କହିବେ? ଆମର ବଜେଟ୍ ଉପରେ କ'ଣ ରହୁଛି?
ଓଡ଼ିଶାର ବଜେଟ୍ ତ ମୋହନ ମାଝୀଙ୍କର ବଜେଟ୍
କେତେ କ'ଣ ସବୁ ରହିଛି ଓଡ଼ିଶା ପାଇଁ, କେତେ କ'ଣ ରହିଛି?
ସବୁଥିରେ ଅଛି।
ସାର୍, ନାହିଁ, ଲୋକମାନଙ୍କ ସନ୍ଦେହ ରହୁଛି ଯେ ମାନେ ଆମ ଓଡ଼ିଶାକୁ କିଛି ମିଳିନି ବୋଲି, ଯାହାଫଳରେ ଆମର ଓଡ଼ିଶା ପାଇଁକା ବଜେଟ୍।
କେନ୍ଦ୍ର ବଜେଟ୍ କଥା କହୁଛନ୍ତି?
ଆଜ୍ଞା।
ଓଡ଼ିଶାର ବଜେଟ୍ ଆପଣ ମୋହନ ମାଝୀ ଯାହା ରଖିଛନ୍ତି, 3000 ଡକ୍ଟର ରଖିଛନ୍ତି, ସମସ୍ତଙ୍କୁ ରଖିଛନ୍ତି।
ଆଜ୍ଞା।
ଅନ୍ୟାନ୍ୟ କଥା ଯେଉଁ ଡିପାର୍ଟମେଣ୍ଟ ଦେଖିବେ, ସବୁ ଡିପାର୍ଟମେଣ୍ଟରେ ମୋହନ ମାଝୀ ଚିନ୍ତା କରିକିରି ଆଗତା 25 ବର୍ଷ ପାଇଁ ଆମର ଯେଉଁ ଦଳ ଖସଡ଼ା ତିଆରି କରୁଛି, ମୋହନ ମାଝୀ ସେଇ ଚିନ୍ତାଧାରାରେ ଏତେ ବଢ଼ିଆ ବର୍ତ୍ତମାନ ଦେଇଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି ବର୍ତ୍ତମାନ ଯେ ମୋହନ ମାଝୀ ଦଳ ନୂଆକିରି ଆସିଲା ବିଜେପି ଦଳ ଏବଂ ମୋହନ ମାଝୀ ଯେଉଁ ଭଳିଆ ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁ ଭଳିଆ କାମ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି।
ସାର୍, ଗୋଟେ ପ୍ରଶ୍ନ ଉଠୁଛି ସାର୍, ଯେଉଁ ଭତ୍ତା ଆମର 3500 ଟଙ୍କା ସରକାର ଡିକ୍ଲେୟାର କଲେ, ସେ 80 ବର୍ଷରୁ ଉର୍ଦ୍ଧ୍ୱ, ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି କ'ଣ 80 ବର୍ଷ ପର୍ଯ୍ୟନ୍ତ ଲୋକ ବଞ୍ଚୁଛନ୍ତି ଯେ ସରକାର ଭୁଆଁ ବୁଲଉନାହାନ୍ତି ତ?
ହଁ, ନାଇଁ, ଭୁଆଁ ବୁଲା ହେଉନି। ବର୍ତ୍ତମାନ 80 ବର୍ଷର ଉର୍ଦ୍ଧ୍ୱକୁ ଦିଆଯାଇଛି। ତାପରେ ମୋହନ ମାଝୀ କହିଛନ୍ତି ହାଉସ୍ରେ, ସମସ୍ତଙ୍କର କଥା ମୋହନ ମାଝୀ ବୁଝିବେ, ପିଲାଠାରୁ ଆରମ୍ଭ କରିକିରି ବୁଢ଼ା ପର୍ଯ୍ୟନ୍ତ କାହାକୁ ଅବହେଳା କରାଯିବ ନାହିଁ। ଏଇଟା ହେଉଛି ମୋହନ ସରକାରଙ୍କର, ମୋଦି ସରକାରଙ୍କର ଜବାବ ଦାୟୀ, ଯେଉଁଟାକୁ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଏଇଟା ମୋହନ ମାଝୀଙ୍କର ଗ୍ୟାରେଣ୍ଟି।
ସାର୍, ବର୍ତ୍ତମାନ ବିଜେଡ଼ି କମ୍ପ୍ଲେନ୍ କରୁଛି ଯେ ଆପଣ ବିଜେପି ସରକାର ରଙ୍ଗବୋଳା ସରକାର, ତାକୁ ନେଇକି ଆପଣ କ'ଣ ମତ ରହିବ?
ସିଏ ତ କହିବେ ଆଜ୍ଞା, ଏ ଯେଉଁ ରଙ୍ଗବୋଳା ସରକାରକୁ ଯେ ରଙ୍ଗ ବୋଳିକି ତ ଶହ ଶହ କୋଟି ଟଙ୍କା ଖାଇଦେଇ ଗଲେ ହେରି।
ରଙ୍ଗ ବଦଳା ପ୍ଲସ୍ ନାମ ବଦଳା, ଲକ୍ଷ୍ମୀ ବସ୍ ଯେମିତି ମୁଖ୍ୟମନ୍ତ୍ରୀ ବସ୍।
କ'ଣ ନାମ ବଦଳେଇଲୁ ଆଜ୍ଞା? ତାଙ୍କର ସେ ଅଭ୍ୟାସ କହିବାର, ତାଙ୍କେ ବିଭିନ୍ନ ଉପାୟରେ ଯେଉଁ ଟଙ୍କାଟାକୁ ଓଡ଼ିଶା ରାଜକୋଷରୁ ହରିଲୁଟ କରିକିରି ନେଇଛନ୍ତି, ସେଇଟାକୁ କେହି ବରଦାସ୍ତ କରୁନାହାନ୍ତି, ଓଡ଼ିଶାବାସୀ ଚାହୁଁନାହାନ୍ତି।
ସାର୍, ଶେଷ
ସେଥିପାଇଁ ତାଙ୍କୁ ଛାଡ଼ିକିରି ବର୍ତ୍ତମାନ ବିଜେପିକି ଲୋକ ଭୋଟ ଦେଇଛନ୍ତି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ମାଝୀ, ସିଏ ତାଙ୍କର ନେତୃତ୍ୱ ନେଉଛନ୍ତି।
ଶେଷ କ୍ୱେଶ୍ଚିନ୍ ରହିବ ସାର୍, ଆସ୍କାରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଆସ୍କା ସାର୍ ଡେଭଲପମେଣ୍ଟ ହେଇପାରିଲାନି ବିଜେଡ଼ି ସରକାର ଅମଳରେ, ବହୁତ 24 ବର୍ଷ କିଛି ଡେଭଲପମେଣ୍ଟ।
24 ବର୍ଷ ଭିତରେ ଆମକୁ ହଇରାଣ କରିଦେଲେ।
ଆପଣ ନୂଆ ସରକାରକୁ ଆସିଛନ୍ତି, ବର୍ତ୍ତମାନ ଆପଣଙ୍କର ଆସ୍କାବାସୀଙ୍କ ପାଇଁ କ'ଣ ଆହ୍ୱାନ ରହିବ?
ଚେଷ୍ଟା କରୁଛୁ ଆମେ ଆସିକାବାସୀ,
ଯେହେତୁ ଆସ୍କାର ପିଲା ହିସାବରେ ମୋର ସାର୍ କ୍ୱେଶ୍ଚିନ୍ ପର୍ସନାଲ ରହିବ ସାର୍।
ଆସିକାରେ ଆମେ ଚେଷ୍ଟା କରୁଛୁ ଆମର ଆସିକାର ଯେମିତି ଡେଭଲପମେଣ୍ଟ ହେବ। ଆମର ଯେଉଁ ନାଁ ଥିଲା ଆସିକା, ସ୍ୱାଭିମାନ ଥିଲା ଆସିକାର ଗଞ୍ଜାମ ଜିଲ୍ଲାର, ସେ ସ୍ୱାଭିମାନଟାକୁ ଫେରାଇକିରି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ report, The Republic Odisha 24 News.